ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 28 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଭିଡ଼ିଓର ଡିସ୍କ୍ରିପସନ୍ରେ ଏହାର PDF link ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଗତକାଲି ଆମେ ଗୋଟେ ପୋଲ୍ କରିଥିଲେ ଯେ ଆପଣ କରେଣ୍ଟ ଆଫେୟାର୍ସ କେତେବେଳେ ପାଇବାକୁ ଚାହାନ୍ତି। 7ଟାରେ ପାଇବାକୁ ଚାହାନ୍ତି 68% ରଖିଛନ୍ତି ଏବଂ 8ଟାରେ 13% ରଖିଛନ୍ତି ଏବଂ 10ଟାରେ 10% କହିଛନ୍ତି ଏବଂ 9ଟାରେ 7% କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏଥିରୁ ଆମେ ସ୍ପଷ୍ଟ ହେଲେ ଯେ ଆମେ 7ଟାରୁ 9ଟା ଭିତରେ ଆମେ କରେଣ୍ଟ ଆଫେୟାର୍ସ ଦେବା। ଓକେ, ମୁଁ ଟ୍ରାଏ କରିବି ଖୁବ୍ ଶୀଘ୍ର ଦେବା ପାଇଁ। ବାସ୍, ଆପଣ 7ଟାରୁ 9ଟା ଭିତରେ ଆପଣ ନିଶ୍ଚିତ ଭାବେ କରେଣ୍ଟ ଆଫେୟାର୍ସ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାଷ୍ଟ କ୍ୱେଶ୍ଚିନ୍ ରହିଛି, The Supreme Court has held which section of IPC which deals with adultery as unconstitutional? ବ୍ୟଭିଚାର ସମ୍ବନ୍ଧିତ ସବୁ ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ କେଉଁ IPC ଧାରାକୁ କହିଛି? ଯାହାର ଆନ୍ସର ହେବ ଅପସନ୍ ବି, ସେକ୍ସନ 496। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ଇଏ ଗୋଟେ ଐତିହାସିକ ରାୟ, ଗୁରୁତ୍ୱପୂର୍ଣ୍ଣ ରାୟ ଏଇଟା। ତ ଆପଣମାନଙ୍କୁ ଏଥିରୁ ଗୋଟେ ସ୍ପଷ୍ଟ କରାଇବି ଯେ କ'ଣ ଆକ୍ଚୁଆଲି ରହିଛି। ଦେଖନ୍ତୁ, ଯେତେବେଳେ ଦଫା 497 କଥା ଯଦି କହିବା, ତାହେଲେ କ'ଣ ଥିଲା ନା ଜଣେ ବିବାହିତା ମହିଳା ଯଦି ନିଜ ସ୍ୱାମୀ ସହମତିରେ ଅନ୍ୟ ପୁରୁଷ ସହିତ ଯଦି ଯୌନ ସମ୍ପର୍କ ରଖୁଛି, ତାହେଲେ ତାକୁ ପରକୀୟା ପ୍ରୀତି କୁହାଯିବନି। ଓକେ, କିନ୍ତୁ ବିନା ସହମତିରେ ନିଜ ଇଚ୍ଛାରେ ଯୌନ ସମ୍ପର୍କ ରଖିଲେ ତାହା ପରକୀୟା ପ୍ରୀତି ଭାବେ ନିଆଯାଉଛି। ସେଇଭଳି ସ୍ତ୍ରୀର ପରକୀୟା ପ୍ରୀତି ଥିବା ଯେଉଁ ପୁରୁଷଙ୍କ ପାଇଁ, ଓକେ, ସ୍ୱାମୀ କ'ଣ କରୁଥିଲା? CrPC ଦଫା 198 ଅନୁସାରେ ମାମଲା ଦାୟର କରିପାରୁଥିଲେ। କିନ୍ତୁ ସେଇ ପୁରୁଷଙ୍କ ପତ୍ନୀଙ୍କୁ ନିଜ ସ୍ୱାମୀଙ୍କ ପରକୀୟା ପ୍ରୀତି ବିରୋଧରେ ଅଭିଯୋଗ କରିବାର ସୁଯୋଗ ମିଳୁନଥିଲା। ଏଠି କ'ଣ ମହିଳାଙ୍କୁ ସୁଯୋଗ ମିଳୁନଥିଲା, ଓକେ, ପୁରୁଷକୁ ସୁଯୋଗ ମିଳୁଥିଲା। ତେଣୁ ଏଇ ଆଇନ ଯାହା ଗୋଟେ କ'ଣ କରେ ନା ମହିଳାଙ୍କ ସମ୍ମାନ ଏବଂ ବ୍ୟକ୍ତିତ୍ୱ ବିରୋଧରେ ଆସେ। ଓକେ, ତେଣୁ ଗୋଟେ 5 ଜଣିଆ ଖଣ୍ଡପୀଠ ବସିଥିଲା ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ନେଇକି। ସର୍ବସମ୍ମତି କ୍ରମେ ଗୋଟେ ରାୟ ଶୁଣାଗଲା ଯେ ଏଭଳି ଆଇନ ସମାନତା ଅଧିକାର ଉଲ୍ଲଂଘନ କରୁଛି। ତେବେ ସମାନତା ହେଉଛି ଗୋଟେ ଦେଶର ଶାସନ ବ୍ୟବସ୍ଥାର ଗୋଟେ ନୀତି। ତେଣୁ ଏଇ ରାୟକୁ ଖଣ୍ଡନ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିବା, Which Indian was awarded with the UN Champions of the Earth Award 2018? UN Champions of the Earth Award 2018 କେଉଁ ଭାରତୀୟ ପୁରସ୍କୃତ ହୋଇଥିଲେ? ଯାର ଆନ୍ସର ହେବ ଅପସନ୍ ବି, ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Which country will host the Interfaith Alliance Forum in November 2018? November 2018ରେ interfaith alliance ଫୋରମକୁ କେଉଁ ଦେଶ ହୋଷ୍ଟ କରିବ? ଯାର ଆନ୍ସର ହେବ ଅପସନ୍ ଏ, ୟୁନାଇଟେଡ୍ ଆରବ ଏମିରେଟ୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Where will be the fourth edition of India International Science Festival held? Bharat ଅନ୍ତର୍ଜାତୀୟ ବିଜ୍ଞାନ ଉତ୍ସବର ଚତୁର୍ଥ ସଂସ୍କରଣ କେଉଁଠି ଅନୁଷ୍ଠିତ ହେବ? ଯାର ଆନ୍ସର ହେବ ଅପସନ୍ ବି, ଲକ୍ଷ୍ନୌ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏହି ଉତ୍ସବକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅକ୍ଟୋବର 6 ତାରିଖରେ ଇନାଗୁରେଟ୍ କରିବେ। ଓକେ, ଏଥିରେ ପାଖାପାଖି 5000 ଛାତ୍ର, 550 ଶିକ୍ଷକ ଏବଂ 200 ଛାତ୍ର ନର୍ଥ ଇଷ୍ଟ ରିଜନରୁ ଆସିଥିବେ ଏବଂ ଆନ୍ତର୍ଜାତୀୟ ସ୍ତରରୁ ମଧ୍ୟ 20ଟି ଆନ୍ତର୍ଜାତୀୟ ଡେଲିଗେଟ୍ସ ମଧ୍ୟ ଆସିବେ ଏବଂ 200 ଷ୍ଟାର୍ଟଅପ୍ ଏଠି ଶୋ କରାଯିବ। ପାଖାପାଖି 10,000 ଡେଲିଗେଟ୍ ଏଇ ଉତ୍ସବରେ ଯୋଗ ଦେବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Which country will host the Deep T20 World Cup in 2018? Deep T20 World Cup 2018 କେଉଁ ଦେଶ ହୋଷ୍ଟ କରିବ? ଯାହାର ଆନ୍ସର ହେବ ଅପସନ୍ ଡି, ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏଇ ଡିଫ୍ ICC T20 World Cup କେବେ ଆରମ୍ଭ ହେବ ନା ନଭେମ୍ବର 23ରୁ 30 ପର୍ଯ୍ୟନ୍ତ। କେଉଁଠି ହେବ ନା ଗୁରଗାଁରେ। ଓକେ, ଏଥିରେ କେଉଁ କେଉଁ ଦେଶ ପାର୍ଟିସିପେଟ୍ କରିବେ ନା ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, ସାଉଥ ଆଫ୍ରିକା ଏବଂ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନକି ଆସିବା, The joint border conference between India and Bangladesh was hosted by which city? Bharat ଏବଂ ବାଂଲାଦେଶ ମିଳିତ ବର୍ଡର ସମ୍ମିଳନୀ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଯାର ଆନ୍ସର ହେବ ଅପସନ୍ ସି, ଏଜୱାଲ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, Which Indian golfer has won the 2017 Panasonic Open India Golf Tournament? ଯାର ଆନ୍ସର ହେବ ଅପସନ୍ ଏ, ଶିବ କପୁର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, Which state government has launched a business first portal?
ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।